ଗାଡ଼ି ଉପରେ ଛିଡ଼ା ହୋଇଛନ୍ତି ଜଣେ ମହିଳା, ସିଏ ପୁଣି ଶାଢ଼ୀ ପିନ୍ଧିକି। ଏମିତି ଦୃଶ୍ୟ ଦେଖିବା ପରେ କିଛି ବୁଝା ପଡ଼ିବନି ଆଉ ଭାବିବେ ଏ ମହିଳା ଜଣକ ବୋଧହୁଏ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି, ତେଣୁ ଏମିତି ଗାଡ଼ି ଉପରେ ବିପଜ୍ଜନକ ଭାବରେ ଛିଡ଼ା ହୋଇଛନ୍ତି। ନା, ଏମିତି ଯଦି ଭାବୁଛନ୍ତି ତାହେଲେ ପୁରା ଭୁଲ, କାରଣ ଦେଖନ୍ତୁ ଏହି ସିନ୍, କେମିତି ଗାଡ଼ି ଉପରୁ ଫକ୍କିନା ଡେଉଁଛନ୍ତି ଏହି ମହିଳା ଜଣକ। ଚମକି ପଡ଼ିଲେ କି? ବିଲକୁଲ ଚମକନ୍ତୁ ନାହିଁ, କାରଣ ଷ୍ଟଣ୍ଟ ଦେଖାଇବା ଲାଗି ଗାଡ଼ି ଉପରୁ ଏମିତି ଡେଇଁଥିଲେ ଏହି ମହିଳା ଜଣକ। ଆଉ ଦେଖନ୍ତୁ କେମିତି ପୁରୁଷଙ୍କ ପରି ବେଶ ସହଜରେ ଷ୍ଟଣ୍ଟ କରୁଛନ୍ତି ମହିଳା ଜଣକ। ତେବେ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ପ୍ରତିଦିନ ସୋସିଆଲ ମିଡ଼ିଆରେ ଆମେ ଅନେକ ଭିଡ଼ିଓ ଦେଖନ୍ତି ଯାହାକୁ ନେଇ ଚର୍ଚ୍ଚା ଚାଲେ। ହେଲେ ଏହି ଭିଡ଼ିଓ ପୂର୍ବରୁ ବୋଧହୁଏ ଆପଣ କେବେ ଦେଖିନଥିବେ, କାରଣ ରିଲ୍ ନିଶାରେ ଆଜିକାଲିର ଯୁବପିଢ଼ି ଏତେ ବ୍ୟସ୍ତ ଯେ ସ୍ଥାନ କାଳ ପାତ୍ର କିଛି ଦେଖୁନାହାନ୍ତି କି ନିଜ ଜୀବନକୁ ବିପଦରେ ପକାଇବାକୁ ବି ପଛାଉନାହାନ୍ତି, ଯାହାର ଉଦାହରଣ ଭାବରେ ଆମେ ଏହି ଭିଡ଼ିଓକୁ ନେଇପାରିବା। ତେବେ ଭିଡ଼ିଓ ଦେଖି ସୋସିଆଲ ମିଡ଼ିଆ ବ୍ୟବହାରକାରୀ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି। ଭାଇରାଲ ହେଉଥିବା ଭିଡ଼ିଓରେ ଜଣେ ଯୁବତୀଙ୍କ ବିପଦପୂର୍ଣ୍ଣ ଷ୍ଟଣ୍ଟ ଦେଖିବାକୁ ମିଳୁଛି। ଯୁବତୀ ଜଣକ ଏକ ଧଳା ରଙ୍ଗର ସ୍କୁଟି ଉପରେ ଲାଲ ରଙ୍ଗର ଶାଢ଼ୀ ପିନ୍ଧି ଠିଆ ହେଉଛନ୍ତି। ଏହି ସମୟରେ ସେ ଆଖିରେ ପଟି ବି ବାନ୍ଧିଛନ୍ତି। ଏଭଳି ଅବସ୍ଥାରେ ସେ ରାସ୍ତାରେ ବିପଦପୂର୍ଣ୍ଣ ଷ୍ଟଣ୍ଟ ଦେଖାଉଛନ୍ତି, ଯାହାକୁ ଦେଖି ସେହି ରାସ୍ତା ଦେଇ ଯାଉଥିବା ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ଆପଣଙ୍କ ମତାମତ ଏହି ଭିଡ଼ିଓରେ ନିଶ୍ଚୟ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଟିଭି